ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା। ଦେଖନ୍ତୁ, ଯେଉଁଭଳି ଭାବରେ ସାନ ଭଉଣୀ ସୌମ୍ୟାଶ୍ରୀର ମୃତ୍ୟୁ ହେଲା, ଏହା ଏକ ମୃତ୍ୟୁ ନୁହେଁ, ଏହା ଏକ ହତ୍ୟା। ଏବଂ ଏ ହତ୍ୟାରେ ବିଶେଷ କରି ବିଜେପି ଏବଂ ଏବିଭିପି ସାମିଲ ଅଛି। ଏବିଭିପିର ପିଲାମାନେ ରାଜନୀତିରେ ରୁଟି ସେକିବା ପାଇଁ ସେ ପିଲାକୁ ଆଗକୁ ଛାଡ଼ିଥିଲେ ଏବଂ ତାଙ୍କୁ ପେଟ୍ରୋଲ ଏବଂ ଦିଆସିଲି ଯୋଗାଇ ଦେଇଥିଲେ। ଏବଂ ଯେତେବେଳେ ତାର ମୃତ୍ୟୁ ଘଟିଲା, ସେତେବେଳେ ତାର ଶବ ଉପରେ ମଧ୍ୟ ଇଏ ବିଜେପି ସରକାର ରାଜନୀତି କରିବା ପାଇଁ ପଛେଇଲା ନାହିଁ। ତାର ବାପା ମା ମାନେ ଏମ୍ସରେ ବସି କାନ୍ଦୁଥିଲା ବେଳେ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାନେ ସେଠି ବାଜା ବାଣ ରୋଷଣୀରେ ହସ ଖୁସିରେ ମାହୋଲରେ ଫାଶୀ ମାନେ ଫାଟି ପଡ଼ୁଥିଲେ। ତେଣୁ ମୋର ଦାବି ରହିବ ଯେ ଏଭଳି ଏକ ଅପାରଗ ସରକାର ଇଏ ତୁରନ୍ତ ଗାଦି ଛାଡ଼ନ୍ତୁ। ମୁଖ୍ୟମନ୍ତ୍ରୀ ଏବଂ ବିଶେଷ କରି ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସେ ଯେଉଁ ଛାତ୍ରୀ ପ୍ରତି ଅନ୍ୟାୟ ହେଇଛି, ଏ ଅନ୍ୟାୟର ଉପଯୁକ୍ତ ଶାସ୍ତି ସମସ୍ତଙ୍କୁ ମିଳୁ।
FM କଲେଜର ଛାତ୍ରୀ ସୌମ୍ୟାଶ୍ରୀର ଗତକାଲି ମୃତ୍ୟୁ ଘଟିଛି। ସେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ତଥା ଏମ୍ପିଙ୍କୁ ଜଣାଇଲା ପରେ ମଧ୍ୟ ତା ପ୍ରତି କୌଣସି ନ୍ୟାୟ କରାଯାଇ ପାରିଲା ନାହିଁ। ସେଥିପାଇଁ ଆଜିର ଏହି ବିକ୍ଷୋଭ, ଯେମିତି ନାରୀମାନଙ୍କ ପ୍ରତି ଏଭଳି ବାରମ୍ବାର ଅତ୍ୟାଚାର ନ ହେଉ, ସେଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।